ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଇଏ ଦୁଃଖଦ ଖବର ଆସିଛି, ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି, କ'ଣ ପୁରା ଅପଡେଟ୍?
ଦେଖନ୍ତୁ, ଖାର୍କିଭରେ ରୁଷର ଆକ୍ରମଣରେ ଯାହା କୁହାଯାଉଛି, ଅରିନ୍ଦମ ବାଗଚି ଯିଏକି MEA ର ସ୍ପୋକ୍ସ ପର୍ସନ ଅଛନ୍ତି, ସିଏ ସିଧାସଳଖ ଟ୍ୱିଟ୍ ମଧ୍ୟ କରି କହିଛନ୍ତି, ଆଜି ସକାଳେ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ଜଣେ ଭାରତୀୟ ଛାତ୍ର ସେଠି ପ୍ରାଣ ହରାଇଛନ୍ତି। ଆପଣ ଜାଣିଛନ୍ତି ଖାର୍କିଭ ବହୁତ ରହିଛି, ଯୋଉ ସହର ରହିଛି ରୁଷଠୁ ବହୁତ ନିକଟରେ ରହିଛି। ତ ଏଥିରେ ବହୁତ ଦିନ ଧରି ରୁଷର ଆକ୍ରମଣ ଜାରି ରହିଥିଲା ଏବଂ ମିସାଇଲ ଆଟାକଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆଟାକ ଜାରି ରହିଛି ଏବଂ ଯୋଉ ସିଭିଲିଆନ, ବହୁତ ସିଭିଲିଆନ, ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି ଏଇ ଯୁଦ୍ଧରେ। ତ ଯାହା ଆମେ ଗତକାଲି ମଧ୍ୟ ଜାଣିଥିବେ, ଯୋଉ ଆଲୋଚନା କରୁଥିଲୁ, ଖାର୍କିଭରୁ ଜଣେ ଥିଲେ ଜଣେ ଓଡିଆ ଛାତ୍ର, ସେ କହୁଥିଲେ ଯେମିତି କେମିତିକା ପରିସ୍ଥିତି ରହୁଛି ଏବଂ ସେ ନିଜେ ଅନୁଭୂତି ମଧ୍ୟ ସେମାନେ କରୁଛନ୍ତି, ଯାକ ଘର ବାହାରେ କେମିତି ମୋଟାର ମାଡ଼ ହଉଛି, କେମିତି ମିସାଇଲ ଆଟାକ ହଉଛି, କେମିତି ସେମାନେ ଭୟ ଆତଙ୍କ ଭିତରେ ଅଛନ୍ତି। ଆଜି ଯାହା ଏକ ଦୁଃଖଦ ଘଟଣା ଆସିଛି, ଯୋଉ ଛାତ୍ର ସେଠାରେ ଯୋଉ ରହିକି ପାଠ ପଢୁଥିଲେ ଖାର୍କିଭର, ସେଠାରେ ତାଙ୍କ ପ୍ରାଣ ହରାଇଛନ୍ତି ଏବଂ MEA ତରଫରୁ, ଭାରତ ସରକାରଙ୍କ ତରଫରୁ ତାଙ୍କ ଘର ସହିତ ମଧ୍ୟ ଯୋଗାଯୋଗ ଜାରି ରହିଛି, ଯୋଗାଯୋଗରେ ଅଛନ୍ତି ସେମାନେ। ତେବେ ଆଉ ଗୋଟେ କଥା କୁହାଯାଇପାରେ, ଯୋଉ ମନ୍ତ୍ରୀମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଥିଲା, ସେମାନେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ମଧ୍ୟ ଆରମ୍ଭ କରିଛନ୍ତି, ଆରମ୍ଭ ହବା କିଛି ସମୟ ହୋଇପାରେ ମଧ୍ୟ। ଯୋଉ କୁହାଯାଉଛି ଯେ ଗ୍ଲୋବ ମାଷ୍ଟର ମଧ୍ୟ ଓହ୍ଲାଇ ୟୁକ୍ରେନରେ ଓହ୍ଲାଇ ସେଠୁ କେମିତି କିଭରୁ ଓହ୍ଲାଇ କେମିତି ଅଣାଯିବ ଭାରତୀୟମାନଙ୍କୁ, ସେ ମଧ୍ୟ ଏକ ପ୍ରକାର କନସର୍ନ ରହିଛି। ଏବଂ ଯୋଉ ବୋମା ମାଡ଼ରେ ଭାରତୀୟ ଛାତ୍ରଙ୍କର ଯୋଉ ମୃତ୍ୟୁ ଘଟିଛି, ତାହା ଏକ ଦୁଃଖଦାୟକ ଘଟଣା। ଏବଂ ବହୁତ ଓଡ଼ିଆ ଛାତ୍ର ଯୋଉ ଅଛନ୍ତି କିଭ ଏବଂ ଖାର୍କିଭରେ ରହୁଛନ୍ତି ଏବଂ ଖାର୍କିଭରୁ ବର୍ଡରକୁ ଆସି, ଖାର୍କିଭରୁ ଯୋଉ ବର୍ଡର ରହିଛି, ରୋମାନିଆ ବର୍ଡର ରହିଛି ବା ଯୋଉ ଅନ୍ୟାନ୍ୟ ବର୍ଡର ରହିଛି, ବହୁତ ଦୂର ଅଛି, 1000ରୁ 1500 କିଲୋମିଟର ଦୂର ରହିଛି। ତ ସେମାନଙ୍କୁ ଆସିକି ସେଠାରେ ଆସିବା ବହୁତ କଷ୍ଟକର ମଧ୍ୟ ହେଇପାରେ। ତ ଖାର୍କିଭରେ ଯେହେତୁ ବର୍ତ୍ତମାନ ୱାର ଜୋନ୍ ଅଛି, ବହୁତ ଦିନ ହେଲା ୱାର ଚାଲିଲାଣି ଏବଂ ରୁଷ ଯେହେତୁ ବର୍ତ୍ତମାନ ଆକ୍ରାମକ ସ୍ଥିତିରେ ଅଛି ଏବଂ ରୁଷ ଯେହେତୁ ସେମାନେ ବିଭିନ୍ନ ମିସାଇଲଠୁ ଆରମ୍ଭ କରିକି ଟ୍ୟାଙ୍କଠୁ ଆରମ୍ଭ କରି ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ୟୁଜ୍ କରୁଛି ବା ସେଠାରେ ରଷିଆନ ଫୋର୍ସେସ୍ ମଧ୍ୟ ସେଠି ଏକ ପ୍ରକାର ଚାରିଆଡେ ଛାଇଗଲେଣି ଏବଂ ଦିନ ରାତି ଅନବରତ ଭାବେ ସେଠି ଆକ୍ରମଣ ଘଟୁଛି। ତ ନିହାତି ଭାବେ ଆଜି ଏକ ଭାରତୀୟ ଛାତ୍ରଙ୍କର ଯୋଉ ଦୁଃଖଦ ମୃତ୍ୟୁ ଘଟିଛି, ଏହା ଏକ ଦୁଃଖଦାୟକ ଘଟଣା। ଆଉ ଗୋଟେ କଥା କୁହାଯାଇପାରେ, ଯୋଉ ଭାରତୀୟମାନେ ସେଠାରେ ଅଛନ୍ତି, ଯୋଉ ଶରଣ ନେଇଛନ୍ତି, ଯାହା ବି ବଙ୍କର ଭିତରେ ଯୋଉମାନେ ଅଛନ୍ତି କି ଯୋଉମାନେ ରଖାଯାଇଛି ସେ ସୁରକ୍ଷିତ ଭାବରେ, ସେମାନଙ୍କ ପାଇଁ ଯୋଉ ଖାଦ୍ୟ ପାନୀୟର ମଧ୍ୟ ଏକ ପ୍ରକାର ସଙ୍କଟ ତିଆରି ହେଲାଣି ଏବଂ ଆଉ ଅଳ୍ପ ଦିନ ପରେ ହୁଏତ ଖାଦ୍ୟ ପାନୀୟ ଅଭାବରୁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହେଇପାରନ୍ତି ବା ଅନ୍ୟ ଜୀବନ ପ୍ରତି ମଧ୍ୟ ବିପଦ ହୋଇପାରେ। ତ ମୋଟାମୋଟି କହିଲେ ଦେଖନ୍ତୁ, ଭୟର ବାତାବରଣ ତ ରହିଛି ନିହାତି ଭାବେ। ତ କେମିତି ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ଏହା ଏକ ଚ୍ୟାଲେଞ୍ଜ ରହିଛି। ଏବଂ ଆପଣ ଜାଣନ୍ତି ଯେ ଓଡ଼ିଆ ଛାତ୍ର ଯୋଉମାନେ ଅଛନ୍ତି, ପ୍ରାୟ 1500 ଖଣ୍ଡେ ଓଡ଼ିଆ ଛାତ୍ର ୟୁକ୍ରେନର ବିଭିନ୍ନ ସହରରେ ରହି ମେଡିକାଲ ପାଠ ପଢୁଛନ୍ତି। ସେହିପରି ଭାରତର ବର୍ଷର ପ୍ରାୟ 15ରୁ 20 ହଜାର ଲୋକ ସେଠି ରହୁଛନ୍ତି। ବର୍ତ୍ତମାନ କିଛି ଲୋକଙ୍କୁ, ଅଳ୍ପ କିଛି ଲୋକଙ୍କୁ ଅଣାଯାଇଛି, କିନ୍ତୁ ଆହୁରି ଅନେକ ଲୋକ ସେଇ ଖାର୍କିଭ ହଉ ବା କିଭ ହଉ, ଏଇ ସହର ଗୁଡିକରେ ରହିଯାଇଛନ୍ତି। ତ ସେମାନଙ୍କୁ ଯେହେତୁ ବର୍ତ୍ତମାନ ୟୁକ୍ରେନର ଚାରିଆଡେ ଯୁଦ୍ଧ ବ୍ୟାପିଗଲାଣି, ରଷିଆନ ଫୋର୍ସେସ୍ ଯୋଉମାନେ ଆର୍ମି ଅଛନ୍ତି ସେମାନେ ଚାରିଆଡେ ବ୍ୟାପି ଗଲେଣି।
ସ୍ୱାଧୀନ, ଆଉ ଗୋଟେ ବଡ଼ କଥା ହେଉଛି କି ଆଜି ମଧ୍ୟ ଆମର ଦୂତାବାସ ପକ୍ଷରୁ ବା ବୈଦେଶିକ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି କି କିଭ୍ ଅର୍ଥାତ୍ ୟୁକ୍ରେନ୍ର ରାଜଧାନୀରେ ଯେଉଁମାନେ ରହୁଛନ୍ତି ଭାରତୀୟମାନେ, ତାଙ୍କୁ ତୁରନ୍ତ ପଶ୍ଚିମ ପଟକୁ ଆସିବା ପାଇଁ, ୟୁକ୍ରେନ୍ର ପଶ୍ଚିମାଞ୍ଚଳକୁ ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏ ବାବଦରେ କ'ଣ ସୂଚନା ଏବଂ ଏ ଯେଉଁ ଖାର୍କିଭ ଅଞ୍ଚଳରେ ବର୍ତ୍ତମାନ ବିଶୃଙ୍ଖଳା ଚାଲିଛି, ସେଇ ଅଞ୍ଚଳରେ ଆଉ କିଛି ଭାରତୀୟ ବା ଆଉ କେତେ ସଂଖ୍ୟାରେ ଭାରତୀୟ ସେଠାରେ ଅଛନ୍ତି, ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ଯାହା ବି ଆସିବେ ସ୍ଥଳଭାଗରେ ସେମାନଙ୍କୁ ଆସିବାକୁ ଯେହେତୁ ପଡୁଛି, ସେ ଟ୍ରେନ ହଉ ବା ଅନ୍ୟ କୌଣସି ଯାନରେ ସେମାନଙ୍କୁ ଆସିବାକୁ ପଡୁଛି। ଯେହେତୁ ବର୍ତ୍ତମାନ ସ୍ଥଳଭାଗରେ ଆସିବା ଏକ ପ୍ରକାର ସହଜ ନୁହଁ, କାରଣ ଆପଣ ଦେଖୁଛନ୍ତି ଯୋଉ ରୁଷର ସୈନ୍ୟମାନେ ବିଭିନ୍ନ ସ୍ଥାନରେ ମାଡ଼ିଗଲେଣି ଏବଂ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୋଉ ୱାରଟା ରହିଛି ସହର ମଧ୍ୟରେ ରହୁଛି। ତେଣୁ ସହର ମଧ୍ୟରେ ୱାର ଚାଲିଥିଲା ବେଳେ ଲୋକମାନେ କେମିତି ସୁରକ୍ଷିତ ଭାବରେ ସେଇଠୁ ବାହାରିକି ଅନ୍ୟ ବର୍ଡରକୁ ଯିବା, ଯୋଉ ରୋମାନିଆ ଯିବା କି ଅନ୍ୟ କୋଉ ବର୍ଡର ଯିବା, ୟୁକ୍ରେନର ଯୋଉ ସୀମାବର୍ତ୍ତୀ ଦେଶ ରହିଛି ସେ ଦେଶକୁ ଯିବା, ସେଇଟା ବର୍ତ୍ତମାନ ଚ୍ୟାଲେଞ୍ଜ। କାରଣ ସେଇଠି ହିଁ ହୁଏତ ଜୀବନ, ଅନେକ ଜୀବନ ହାନି ଘଟିପାରେ।